ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି ହେବା ପରେ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ବିମାନ ବନ୍ଦରରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି। ବାହାରୁ ଆସୁଥିବା ଯାତ୍ରୀମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ନଥିଲେ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀଙ୍କଠାରେ କୋଭିଡ ଲକ୍ଷଣ ସାମାନ୍ୟ ପରିଲକ୍ଷିତ ହେଲେ ସେମାନଙ୍କର ପୁଣି ଥରେ କୋଭିଡ ଟେଷ୍ଟ କରାଯିବ। ଅନ୍ୟପଟେ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ।
ଆଜିଠୁ as per the government order ଆମେ ରେଲୱେ ଷ୍ଟେସନ ଆଣ୍ଡ ଏୟାରପୋର୍ଟରେ ଯେଉଁ ସିଷ୍ଟମ୍ ଅଛି ନୂଆ, ତାକୁ ଆରମ୍ଭ କରିଛୁ। ଯିଏ ମାନେ ବି ଆସୁଛନ୍ତି, ତାଙ୍କର ପାଇଁ ମ୍ୟାଣ୍ଡେଟରୀ ଅଛି କି ସେମାନେ RTPCR ଟେଷ୍ଟର ରିପୋର୍ଟ, ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ ଆଣ୍ଡ that two ସେ ରିପୋର୍ଟଟା 72 ଆୱାର୍ସ ଭିତରେ ହେବା ଦରକାର। ତା ଛଡ଼ା ଯଦି କିଏ ଆସୁନାହାନ୍ତି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବା ପଡ଼ିବ 7 ଡେଜ୍ ପାଇଁ। ତାହା ପାଇଁ ବି ଆମର ପୁରା ସେଠି ଟିମ୍ସ ରହିବେ। ସେମାନେ ତାଙ୍କର ପୁରା ଡିଟେଲ୍ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ସବୁ କଲେକ୍ଟ କରିବେ। ଇନ୍ କେସ୍ ଆମେ ତା ଛଡ଼ା ବି ଆମେ ଗୋଟେ ସିଷ୍ଟମ୍ ରଖିଛୁ, ଇନ୍ କେସ୍ କିଛି ସିମ୍ପଟମ୍ସ କିଛି ଇଏ ଜଣା ପଡ଼ୁଛି, ଅନ୍ the spot testing କରିବା ପାଇଁ ବି ଆମେ ପ୍ରୋଭିଜନ୍ ରଖିଛୁ ଆଟଲିଷ୍ଟ ଏୟାରପୋର୍ଟରେ। ସୋ ଆମେ ରିକ୍ୱେଷ୍ଟ କରୁଛୁ କି ଅନ୍ୟ ରାଜ୍ୟରେ କିମ୍ବା ଅଲଗା ପ୍ଲେସେସ୍ରେ ଯେଉଁମାନେ ବି ଭୁବନେଶ୍ୱର ଏଠି ଆମର ଆସୁଛନ୍ତି ଅଲଗା ରାଜ୍ୟରୁ, ସେମାନେ ତାଙ୍କର ନେଗେଟିଭ୍ ରିପୋର୍ଟ କ୍ୟାରି କରି କରି ଆସିବେ। ମିନ୍ ୱାଇଲ୍ ଆମର ସବୁ ଆକ୍ଟିଭିଟି ଇନଫୋର୍ସମେଣ୍ଟ ଚାଲୁଛି। ଆଜି ଆମେ ଉତ୍କଳ ୟୁନିଭର୍ସିଟିରେ ଚାରି ଜଣଙ୍କୁ ପଜିଟିଭ୍ ପାଇଛୁ। ତାଙ୍କର ଡିଟେଲ୍ କଣ୍ଟାକ୍ଟ ଟ୍ରେସିଂ ଚାଲୁଛି ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଅନ୍ୟମାନଙ୍କୁ ବି ଟେଷ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଣ୍ଡ ତା ଅନ୍ୟମାନଙ୍କ ଟେଷ୍ଟିଂ କରିବା ପରେ ଏ ବିଷୟରେ ଯଦି କିଛି ନିଷ୍ପତ୍ତି ଦରକାର ପଡ଼ିବ, ଆମେ ନିଆଯିବ as per the COVID protocol.
Sir, ମାର୍କେଟର କ୍ରାଉଡ୍ ବିଷୟରେ ସାର୍ କ'ଣ?
ମାର୍କେଟ କ୍ରାଉଡିଂରେ ଆପଣ ଦେଖିବେ, ପୁଲିସ ତରଫରୁ ଆଣ୍ଡ ବିଏମସିର ସ୍କ୍ୱାଡ୍ ତରଫରୁ ଡିଫରେଣ୍ଟ ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁଅସଲି ଚାଲୁଛି। ଆଣ୍ଡ ଆମେ କିଛି କିଛି ଯେଉଁ ଆମର ହାଟ ଅଛି ଆଣ୍ଡ ମାର୍କେଟ ଏରିଆ ଅଛି, ତାକୁ ଫର୍ଦର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର କଣ୍ଟିନ୍ୟୁ ରହିବ। ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରୁଛୁ, ମାଇକିଂ ବି କରୁଛୁ କି ଆଣ୍ଡ ଲୋକଙ୍କୁ ଜଣାଉଛୁ। ଆଣ୍ଡ ମିନ୍ ୱାଇଲ୍ ଗୁଡ଼ାଏ ଏଷ୍ଟାବ୍ଲିଶମେଣ୍ଟକୁ ଆମେ କ୍ଲୋଜ୍ ବି କରିଛୁ ଆଣ୍ଡ ନନ୍ ମାସ୍କ ବିୟରିଂ ପାଇଁ ଗୁଡ଼ାଏ ଫାଇନ୍ ବି ଏକଠା କରାହେଇଛି।
Okay sir.
ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି। ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ହାଇଦରର ମୁଖ୍ୟ ସହଯୋଗୀ କୁହାଯାଉଥିବା ୟାକୁବ ଖାନ ଓରଫ ସାଲୁ ଆତ୍ମସମର୍ପଣ କରିଛି। ଏସ୍ସିବି ମେଡିକାଲରୁ ହାଇଦରକୁ ଫେରାର କରିବାରେ ୟାକୁବ ସହଯୋଗ କରିଥିବା ସୂଚନା ରହିଥିବା ବେଳେ ସୋମବାର କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛି। ଏହାପରେ ସାଲୁକୁ ପୋଲିସର ସ୍ପେଶାଲ ସେଲ୍ ପଚରାଉଚରା କରୁଛି। କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ସମୟରେ ହାଇଦରକୁ ଭେଟିଥିଲା ୟାକୁବ। ଏହା ସହ ତାଙ୍କୁ ବିରିୟାନୀ ଖାଇବାକୁ ଦେଇଥିଲା। ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି ୟାକୁବ। ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଭଦ୍ରକ ରକ୍ତଦାନ ଭଣ୍ଡାର ମୋ ସ୍ୱେଚ୍ଛାସେବୀ ସଂଗଠନ ବ୍ରାହ୍ମଣ ଗାଁର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 84 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ସାଧାରଣ ଲୋକ ଯେଭଳି ରକ୍ତ ଅଭାବରେ ମୃତ୍ୟୁବରଣ ନ କରନ୍ତି, ତାହାକୁ ଦୃଷ୍ଟିରେ ରଖି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ବ୍ରାହ୍ମଣଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡାକ୍ତର ଶରତ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। ମୋ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ଅନ୍ତର୍ଯାମୀ ସାହୁ, ସଭାପତି ସ୍ୱପନ କୁମାର ସାହୁଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ପରିଚାଳିତ ହୋଇଥିଲା। ପ୍ରଥମ ଥର ପାଇଁ ମୋ ସ୍ୱେଚ୍ଛାସେବୀ ସଂଗଠନରେ ଦମ୍ପତି ରକ୍ତଦାନ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଗଠନର ପ୍ରତିଷ୍ଠାତା ଅନ୍ତର୍ଯାମୀ ସାହୁ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପ୍ରିୟବ୍ରତ। ପିପିଲି ଉପନିର୍ବାଚନରେ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ବିଜେଡିରେ ଯୋଗଦେଲେ। ଶୁକ୍ରବାର ପ୍ରିୟବ୍ରତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଥିଲେ। ଶନିବାର ପ୍ରିୟବ୍ରତ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେଡିକୁ ପୂର୍ଣ୍ଣ ସମର୍ଥନ କରିବା ଘୋଷଣା କରିଥିଲେ। ତେବେ ସାମନ୍ତରାୟଙ୍କ ଶତାଧିକ ସମର୍ଥକ ରୁଦ୍ରଙ୍କୁ ସମର୍ଥନ କରିବା ଜଣାପଡ଼ିଛି। ଉପନିର୍ବାଚନରେ ପୂର୍ବତନ ବିଧାୟକଙ୍କ ଦଳକୁ ସମର୍ଥନ ବିଜେଡିର ଭୋଟ ହାର ବୃଦ୍ଧି ହେବା ନେଇ ଦଳ ପ୍ରକାଶ କରିଛି।
ଶୁଣନ୍ତୁ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଦେଖା କରିଥିଲି। କିଛି ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ବିଷୟରେ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନ ପରେ ସେସବୁ ମୌଳିକ ସୁବିଧା ଗୁଡ଼ିକ ତାଙ୍କର ପର୍ଯ୍ୟବେକ୍ଷକଙ୍କ ମାଧ୍ୟମରେ ନିଜ ତତ୍ତ୍ୱାବଧାନରେ ସେସବୁ ସମସ୍ୟାର ସମାଧାନ କରିବେ ଏବଂ ମୋତେ ସାହାଯ୍ୟ ପାଇଁ ମଧ୍ୟ ସେ କହିଥିଲେ। ଆମେ ଆମ କର୍ମୀଙ୍କ ସହିତ, ନେତାମାନଙ୍କ ସହିତ ଆଲୋଚନା କଲୁ ଏବଂ ନିଷ୍ପତ୍ତି କଲୁ ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ତାଙ୍କୁ ବିପୁଳ ସମର୍ଥନ ଦେବୁ ଏବଂ ବିଜୟୀ ଲାଭ କରାଇବୁ।
ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା ଘର। ବିଳମ୍ବିତ ରାତିରେ ଅସ୍ତରଙ୍ଗ ନୂଆଗଡ଼ ପଞ୍ଚାୟତ ସୀତାରାମପୁର ଗାଁ ମାଧବ ନାୟକଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଏକ ବାଛୁରୀ ଜୀବନ୍ତ ଦଗ୍ଧ ହେବା ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ପଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ମାଧବଙ୍କ ସାନ ଭାଇ ନିଆଁକୁ ଆୟତ୍ତ କରିବାକୁ ଯାଇ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଫାଶରେ ମୋବାଇଲ ଲୁଟେରା। ଟ୍ରେନ୍ରୁ ଯାତ୍ରୀଙ୍କଠୁ ଲୁଟୁଥିଲେ ମୋବାଇଲ ଫୋନ୍। ହାୱଡ଼ା ଯଶବନ୍ତ ଟ୍ରେନ୍ରୁ ବାରମ୍ବାର ମୋବାଇଲ ଚୋରି ହେଉଥିବା ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଥିଲା ଭଦ୍ରକ ଜିଆର୍ପି ପୋଲିସ ଓ ଆର୍ପିଏଫ୍ ପୋଲିସ। ଉଭୟ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ସହ 13ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଜିତେନ୍ଦ୍ର ସିଂ, ରାଜୁ ରେଡ୍ଡି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ନିକଟରେ ପହଞ୍ଚିବାକୁ ପୋଲିସ ସେମାନଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ନଣ୍ଡାହାଣ୍ଡି ବ୍ଲକ ବଡ଼ଡାଇଭଟା ନିକଟ ଇନ୍ଦ୍ରାବତୀ ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି କୋଇଗୁଡ଼ା ଗାଁର ନୀଳକଣ୍ଠ ମାନତ। ଗାଁର ଚାରିଜଣ ବ୍ୟକ୍ତି ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ନଦୀ ମଧ୍ୟରେ ଡଙ୍ଗା ବୁଡ଼ିଯିବାରୁ ନୀଳକଣ୍ଠ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ନଦୀ ନିକଟରେ ପହଞ୍ଚି 3 ଘଣ୍ଟା ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତଦେହକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।